ଜୟ ଜଗନ୍ନାଥ, ନମସ୍କାର। ଆପଣମାନଙ୍କୁ ଫୁଡି ଏସ୍ କେ ଶିବନା ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆଜି ଆମେ ବନେଇବା ଖଟା ମିଠା ବରକୋଳି ଆଚାର। ପୁରା ସହଜ ସରଳ ଉପାୟରେ ବନେଇବା। ମୁଁ କେମିତି ବନେଇବି, ଆପଣମାନେ ଏ ରେସିପିଟାକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣମାନଙ୍କୁ ଭଲ ଲାଗିଲେ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ କୋଳି ଆଚାରଟା କେମିତି ହେଇଛି। ଚାଲନ୍ତୁ ବନେଇବା ସହଜ ସରଳ ଉପାୟରେ ବରକୋଳି ଆଚାର। ଦେଖନ୍ତୁ, ବରକୋଳି ନେଇଯାଇଛି। ଏମିତି ପାତଲା ପାତଲା ବରକୋଳି ନେବା, ଏମିତି ମାଉଁସିଆ କୋଳି। ଆଉ ଏମିତି ପାତଲା ପାତଲା ନେଲେ ଆଚାରଟା ଭଲ ହେବ। କଞ୍ଚାଳିଆ ନେଲେ ଆଚାରଟା ଏତେ ଖାସ୍ ଲାଗିବନି, ଟିକେ ହାଡ଼ଟିଆ ରହିବ। ଆମେ କ'ଣ କରିବୁ, 2 କିଲୋ ମୁଁ କୋଳି ନେଇଯାଇଛି। ବରକୋଳି ଭଲ କରି ଧୋଇ ଦେଇଛି, 3-4 ଧୁଆ କରି ଧୋଇ ଦେଇକିରି ଆର ସବୁ ପାଣି ବି ନିଗିରି ଯାଇଛି। ଆମେ ଆ ଦେହରେ କ'ଣ କରିବା, 2 ଚାମଚ ଲୁଣ ପକାଇଦେବା। ଲୁଣ ଟିକେ କମ୍ ପକାଇବା, ଆମେ ପଛରେ ବି ଲୁଣ ମାରିପାରିବା। ଆଉ ଲୁଣ ପାଣିରେ ପକାଇବା କିଛି ଆବଶ୍ୟକ ନାହିଁ। ଆମେ ଲୁଣ ପକାଇଦେବା ସେମିତି, ଏମିତି 2 ଚାମଚ ଲୁଣ ଏମିତି ପକାଇଦେବା। ଲୁଣ ପକା ହେଇଗଲା। ଆମେ କ'ଣ କରିବା, ଗୋଳେଇ ଦେବା। ଏମିତି ଭଲ କରି ଗୋଳେଇ ଦେବା। ଏଇଟା ହାତରେ ଗୋଳେଇଦେବା, କାହିଁକିନା ଟିକେ ଛୋଟ ଜାଗା ହେଇଯାଉଛି, କୋଳିଟା ଟିକେ ଏପଟ ସେପଟ ହେଉନି। କାହିଁକିନା 2 କିଲୋ କୋଳି ହେଲେ ବରକୋଳି ସବୁଆଡ଼େ ମିଶିଯିବ ସମାନ ଭାବରେ। ଦେଖନ୍ତୁ, ମୁଁ କୋଳିଟା ଗୋଳିଦେଲି, ଲୁଣ ମିଶିଗଲାଣି। ଆମେ କହିଥିଲି ନା ଲୁଣଟା ପାଣିରେ ପକାଇବା କିଛି ଆବଶ୍ୟକ ନାହିଁ। ଚାଲନ୍ତୁ ଶୁଖେଇଦେବା। ଗୋଟେ ପାତ୍ର ନେଇଯିବା, ଟିକେ ବଡ଼ ପାତ୍ର ନେଇଯିବା, କୋଳିଟା ଟିକେ ଗୋଟା ଗୋଟା ରହିବ। ମୁଁ ଗୋଟେ ଥାଳି ନେଇଯାଇଛି। ଯଦି ଗୋଟେ ଥାଳି ଜାଗା ନାହିଁ, ଆପଣମାନେ 2 3ଟା ଥାଳିରେ ବି ଶୁଖେଇ ପାରିବେ। ଗୋଟେ ଗୋଟେ କରିଦେବା, ପକାଇଦେବା। ଏମିତି ସବୁ ଗୋଟା ଗୋଟା ହେବ। ଚାଲନ୍ତୁ ଏମିତି ଖରା ଦେଇଦେବା। ଦେଖନ୍ତୁ, କୋଳି ତକ ମୁଁ ଗୋଟେ କୁଲାରେ ବି ନେଇଯାଇଛି, ଥାଳିରେ ବି ନେଇଯାଇଛି। କୁଲାରେ କ'ଣ ହେଲା, ଗୋଟେ ଫଚ କୁଲାରେ ବି ଜଲ୍ଦି ଶୁଖିଯିବ। ଆପଣଙ୍କ ଯଦି ବାଉଁଶର କୁଲା ଥିବ, ତାହେଲେ ବାଉଁଶ ପାତ୍ର କୁଲା, ତା ଦେହରେ ଆହୁରି ଜଲ୍ଦି କୋଳି ଟିକେ ବାଜିଯିବ। ମୁଁ ପ୍ଲାଷ୍ଟିକ୍ କୁଲା ଧୋଇକିରି କୋଳି ତକ ସବୁ ଗୋଟା ଗୋଟା କରିଦେଇଛି। ଆଉ ଖରାଟା ଦେଇଦେବା। ଚାଲନ୍ତୁ, ଦେଖନ୍ତୁ, କୋଳି ଯାକ ଶୁଖିଛି। ଏ କୋଳିର ଏଇ ଯେଉଁ ଡେମ୍ଫ ଯାକ ସବୁ ଛିଣ୍ଡେଇ ଦେବା। ଛିଣ୍ଡେଇ ଦେଲେ କ'ଣ ହେବ, ଯେତେବେଳେ ବନା ହେବ ଆଚାର, ସେତେବେଳେ ଆ ଭିତରେ ମସଲା ପଶିକି ରହିବ। ଏମିତି ଆଉ ସବୁତକ ଡେମ୍ଫ ଏମିତି ଛିଣ୍ଡେଇ ଦେବା। ଦେଖନ୍ତୁ, ଖରା ପଡ଼ି ଟିକେ ବାଜିଗଲାଣି। ଆମେ 2 ଦିନ ପର୍ଯ୍ୟନ୍ତ ଖରା ଦେବା, ଅଧିକା ଦିନ ଖରା ଦେବାନି। ଟିକେ ଏମିତି ଏପଟ ଲୋଟେଇ ଦେବା। ଆମେ 2 ଦିନ ହେଇଗଲା, ଆମେ କୋଳି ଶୁଖେଇଦେଲେ ଏମିତି ଶୁଖିବ। ଆଉ ଯଦି ଖରା କମ୍ ଥିବ, ଆପଣମାନେ 3 ଦିନ କିମ୍ବା 4 ଦିନ ଶୁଖେଇବେ। ଅଧିକା ଦିନ ଶୁଖେଇବା କିଛି ଆବଶ୍ୟକ ନାହିଁ। ଅଧିକା ଶୁଖିଗଲେ କୋଳିଟା ଆଚାର କରିବାକୁ ଭଲ ହେବନି। ଆଉ ଦେଖନ୍ତୁ, ଏମିତି ଶୁଖିବାଟା ଦରକାର। ଆଉ ଚାଲନ୍ତୁ, ଆପଣଙ୍କର ଅଳ୍ପ ଅଳ୍ପ କରି ଏମିତି ଫଟେଇ ଦେବା। ଫଟେଇ ଦେଲେ କ'ଣ ହେବ ନା, ଯେତେବେଳେ ଆମେ ଆଚାର ବନେଇବା, ସେତେବେଳେ ସେତେ ସବୁ ମସଲା ସବୁ ଆ ଭିତରେ ପଶିଯିବ, ଭଲ ବି ସ୍ୱାଦିଷ୍ଟ ଲାଗିବ। ସବୁ ସମାନ ସମାନ ଭାବରେ ଲାଗିଯିବ ସବୁଆଡ଼େ। ଚାଲନ୍ତୁ, ଏମିତି ଗୋଟି ଗୋଟି ସବୁତକ କୋଳିକି ଟିକେ ଟିକେ ଫଟେଇ ଦେବା, ଦାଗ ଲଗେଇଦେବା। ଦେଖନ୍ତୁ, ମୁଁ କଡ଼େଇ ବସେଇ ଦେଇଛି। ଆମେ ମସଲା ବନେଇବା। ମସଲା ବନେଇବା ପୂର୍ବରୁ କଡ଼େଇଟା ଟିକେ ତାତିବାକୁ ଦେବା। ଆମେ କ'ଣ କରିବା, 4ଟା ଲଙ୍କା ପକାଇଦେବା, ଶୁଖିଲା ଲଙ୍କା। ତାପରେ ଜିରା ଆମେ 3 ଚାମଚ ପକାଇବା। ନିହାତି ଇଏ 2 କିଲୋ କୋଳି ହେବ। ଆଉ ଆମେ କ'ଣ କରିବା, ଜିରାଟା 25 ଗ୍ରାମ ନେଇଯିବା। ଏମିତି ଚାମଚ ମାପ ନେଇଯାଉଛି, 2 ଚାମଚ ଜିରା। ଟିକେ ଚାମଚଟା ଟିକେ ବଡ଼ ମାପ ହେଇଛି। ଜିରାକୁ କିଛି ସମୟ ପାଇଁ ଭାଜିବା। ଜିରା ଯେତିକି ନେଲେ ଆମେ ପାନମଧୁରୀ ସେଇ 2 ଚାମଚ ନେବା। ପାନମଧୁରୀ ଆଉ ଜିରାକୁ ଭାଜିବା, ଏମିତି ଭଲକି ଭାଜିବା, ସେଟାକୁ ଫୁଟିବାକୁ ଦେବା। ଦେଖନ୍ତୁ, ଭାଜି ହେଇଗଲାଣି। ଆମେ କ'ଣ କରିବା, ମେଥି ଆମେ 1 ଚାମଚ ନେବା, 2 ଚାମଚରୁ କମ୍। ସେ ସବୁ 2 ଚାମଚ ନେଲୁ, ବଡ଼ ଚାମଚରେ ମେଥି 1 ଚାମଚ ନେବା। ଅଧିକା ମେଥି ପକାଇଲେ କ'ଣ ପିତା ଲାଗିବ। 1 ଚାମଚ ଆପଣମାନେ କମ୍ ବି ନେଇପାରିବେ। ମୁଁ 1 ଚାମଚ ନେଇଯାଉଛି, ଏମିତି ପକାଇଦେବା, ଏମିତି ଭାଜିବା। ମେଥିଟା କମ୍ ପଡ଼େ, କାହିଁକିନା ସେଟା ପିତା ଅଧିକା ପଡ଼ିଲେ ପିତା ଅଂଶ ଅଧିକା ଲାଗିବ। ମେଥିଟା ଟିକେ ବାସ୍ନା ହେବା ପାଇଁ ପଡ଼େ। ଦେଖନ୍ତୁ, ଭାଜି ହେଇଗଲାଣି। ଅଧିକା ସମୟ ଭାଜିବାନି, କାହିଁକିନା ପୋଡ଼ିଯିବ। ଆଉ ପୋଡ଼ିଗଲେ, ସବୁତକ ପୋଡ଼ିଗଲେ ପିତା ଲାଗିବ। ଆମେ କ'ଣ କରିବା, କାଢ଼ିଦେବା। କରେଇକି ମୁଁ ତଳକୁ ଓହ୍ଲେଇ ନେଇଛି, କରେଇ ତାତିଛି। ଆମେ କ'ଣ କରିବା, ସେମିତି ସୋରିଷ 2 ଚାମଚ ନେଇଯିବା। 2 ଚାମଚ ନେଇ ଏମିତି ଏଥିରେ ଭାଜିବା, କାହିଁକିନା ସେଟା ନିଆଁରେ ଭାଜିଲେ ଅଧିକା କୋରଡ଼ିଆ ଲାଗିବ। ସେଥିପାଇଁ ଆମେ ତଳକୁ କରେଇଟା ଓହ୍ଲେଇକିରି ମାରିବା। ଏଇ ତତଲା କରେଇରେ ସେଟା ହେଇଯିବ। ବେସରଟା ଦେଲେ ଟିକେ ବହଳିଆ ହେବ, ଭଲ ସ୍ୱାଦିଷ୍ଟ ଲାଗିବ। ଦେଖନ୍ତୁ, ଭାଜି ହେଇଗଲାଣି। ଆମେ କ'ଣ କରିବା, ଆଉ ଶୀତଳେଇ ଦେବା। ଶୀତଳ ହେଇଗଲେ ଆମେ କ'ଣ କରିବା, ତାକୁ ହେଲା ଫେସିଦେବା ପୁରା ପ୍ଲେନ୍ କରିକି। ଏତେ ପ୍ଲେନ୍ କରିବାନି, ମାନେ ଏତେ ଖଦ ଖଦ ନୁହଁ ନା ଏତେ ପ୍ଲେନ୍ ନୁହଁ, ଏମିତି ମଝିଆ ସାଇଡ଼୍ରେ ଆମେ ଫେସିଦେବା। ଫେସି ସାରିଲା ପରେ ଆପଣମାନଙ୍କୁ ଦେଖେଇବି କେମିତି ଫେସାଯିବ। ମସଲା ତ କାଟିଦେଲି। ତାପରେ କ'ଣ କଲା, କରେଇ ବସେଇ ଦେଇଛି। 150 ଗ୍ରାମ ତେଲ ନେଇଛି। ତେଲକୁ ଆମେ କ'ଣ କରିବା, କରେଇରେ ପକାଇଦେବା ସୋରିଷ ତେଲ।
ଆପଣମାନେ ଚାହିଁଲେ ଆଉ ବି ତେଲ ନେଇପାରିବେ, ଯଦି ଅଧିକ ତେଲ ପକାଇବାକୁ ଚାହୁଁଛନ୍ତି। ଏତେ ଆବଶ୍ୟକ ନାହିଁ ଏତେ ତେଲ ପକାଇବା, କାହିଁକିନା ଗୁଡ଼ ପାଗ ହେବ, ସେଥିପାଇଁ ତେଲଟା ଏତିକି ପକାଇଲେ ଚଳିବ। ତେଲ ଟିକେ ଗରମ ହେବାକୁ ଛାଡ଼ିଦେବା। ଗରମ ମାନେ ତେଲରୁ ଯେମିତି ଧୂଆଁ ବାହାରିବ, ଧୂଆଁ ବାହାରିଲେ ତେଲଟାକୁ ଆମେ କାଢ଼ିବା। ଦେଖନ୍ତୁ, ତେଲ ଗରମ ହେଇଗଲାଣି, ତେଲରୁ କେମିତି ଧୂଆଁ ବି ବାହାରିଲାଣି, ପୁରା ପରିଷ୍କାର ଦେଖାଯାଉଛି। ଦେଖନ୍ତୁ, ତେଲ ଗରମ ହେଇଗଲା। ଆମେ ତାପରେ କ'ଣ କରିବା? ଆମେ କ'ଣ କରିବା, ପଞ୍ଚୁ ଫୁଟଣ ଚାମଚ ପକାଇଦେବା, ତେଲରେ ଫୁଟିଯିବ। ପଞ୍ଚୁ ଫୁଟଣ ଫୁଟିଗଲାଣି, ଅଧ ଚାମଚରୁ କମ୍ ହେଙ୍ଗୁ ପକାଇବା। ତାପରେ କ'ଣ କରିବା, କରେଇକି ତଳକୁ ଓହ୍ଲେଇ ଦେବା। ତେଲ ତଳକୁ ଓହ୍ଲେଇ ଦେଲୁ। ଆମେ ସେଥିରେ କ'ଣ କରିବା, କାଶ୍ମୀର ଲଙ୍କା ଗୁଣ୍ଡ ଚାମଚେ ପକାଇଦେବା ଟିକେ କଲର୍ ହେବା ପାଇଁ। ଆଉ ଚୁଲିରେ ପକାଇଥିଲେ, ଜଳୁଥିଲେ ପକାଇଥିଲେ କ'ଣ ହେଇଥାନ୍ତା ନା ପିତା ଲାଗିଥାନ୍ତା, ସେଥିପାଇଁ ମୁଁ ତେଲଟା ତଳକୁ ଓହ୍ଲେଇକି ପକାଇଲି। ତେଲକୁ ଗୋଟେ ଜାଗାରେ ରଖିଦେବା ଶୀତଳ ହେବା ପାଇଁ। କରେଇ ବସେଇ ଦେଇଛି, କରେଇ ବି ତାତିଗଲାଣି। ଆମେ କ'ଣ କରିବା, ଗୁଡ଼ ପକାଇବା। ମୁଁ 800 ଗ୍ରାମ ଗୁଡ଼ ନେଇଯାଇଛି। ମୁଁ 800 ଗ୍ରାମ ଗୁଡ଼ ନେଇଯାଇଛି, 2 କିଲୋ କୋଳିକି, କାହିଁକିନା ଖଟା ମିଠା ଆଚାର ବନେଇବା, ପୁରା ମିଠା ଆଚାର ବନେଇବାନି। କୋଳି ବି ଏତେ ଖଟା ନୁହଁ। ଆଉ ଯଦି ମିଠା ଆଚାର ବନେଇବାକୁ ଚାହୁଁଛନ୍ତି, ତାହେଲେ ଯେତିକି କୋଳି ସେତିକି ଗୁଡ଼ ନେବେ। ସେତିକି ଗୁଡ଼ ନେଲେ ମିଠା ଆଚାର ହେବ। ଆମେ ଖଟା ମିଠା ଆଚାର ବନେଇବା। ଯେହେତୁ 2 କିଲୋ କୋଳି ପାଇଁ ମୁଁ 800 ଗ୍ରାମ ଗୁଡ଼ ନେଇଛି। ଗୁଡ଼କୁ ଆମେ ପକାଇଦେବା କରେଇରେ। କିନ୍ତୁ ଗୁଡ଼ ତାକୁ ପକାଇଦେଲି। ଆମେ ଗୁଡ଼ କ'ଣ କରିବା, ପାଗ ହେବାକୁ ଦେବା। ଏମିତି ଚଲେଇବା ପାଗ ହେବା ପର୍ଯ୍ୟନ୍ତ। ଦେଖନ୍ତୁ, ଗୁଡ଼ ଯାକ ସବୁ ବତୁରି ଗଲାଣି। ଆମେ କ'ଣ କରିବା, 50 ଗ୍ରାମ ତେନ୍ତୁଳିକି ଏମିତି ଚକଡ଼ିକିରି ପାଣିରେ ପ୍ଲେନ୍ କରିଦେଇଛି। ଆକୁ କ'ଣ କରିବା, ଏଠି ପକାଇବା। କିନ୍ତୁ ମୁଁ ମଞ୍ଜି କାଟି ଦେଇଛି। ତେନ୍ତୁଳିଟା ପକାଇଲେ କ'ଣ ହେଲା, ଖଟା ମିଠା ଟିକେ ଲାଗିବ ଆଉ କୋଳିଟା ଭଲ ସ୍ୱାଦିଷ୍ଟ ଲାଗିବ। ଏମିତି ତେନ୍ତୁଳି ଯେଉଁ ପାଣିଟା ଦିଆହେଲା, ସେ ପାଣିଟା ମାରିବାକୁ ଦେବ। ପାଣିଟା ଟିକେ ଶୁଖିଯାଏ, ତାପରେ ଗୁଡ଼ଟା ପାଗ ହେଇଗଲେ କୋଳି ପକାଇବା। ଦେଖନ୍ତୁ, ଗୁଡ଼ ପାଗ ହେଇଗଲାଣି। ଟିକେ ଅଠା ଅଠା ଲାଗେନି। ମୁଁ ପାଣିରେ ପକାଉଛି, ଦେଖାଉଛି। ଦେଖନ୍ତୁ, ପାଣିରେ ପୁରା ବୁଡ଼ି ଯାଉଛି, ଯେହେତୁ ପାଗ ହେଇଗଲାଣି। ଆମେ କ'ଣ କରିବା, କୋଳିକି ପକାଇବା। ଦେଖନ୍ତୁ, ବରକୋଳି ଯାକ ମୁଁ ଏମିତି ସବୁ ଫଟେଇ ଦେଇଛି ଟିକେ ଟିକେ ସବୁ ତ କୋଳି ଏମିତି। ଆମେ କ'ଣ କରିବା, କୋଳିକି ପକାଇବା। ପକେଇକି ଚଲେଇବା ଭଲକିରି, ତାକୁ ଏପଟ ସେପଟ କରିଦେବା, ଗୁଡ଼ଟା ଯେମିତି ଚାରିଆଡ଼େ ସମାନ ଭାବରେ ଲାଗିଯିବ। ଦେଖନ୍ତୁ, ଏମିତି ଆମେ ଚଲେଇବା। ଜାଳ ଟିକେ କାଢ଼ିଦେବା ଚୁଲିରୁ। ଜାଳ ଏଇଠା ଦେବା କିଛି ଆବଶ୍ୟକ ନାହିଁ। ଜାଳଟା ଦେଲେ କ'ଣ ହେବ, ଗୁଡ଼ ଯାକ ସବୁ ଶୁଖିଯିବ। ଦେଖନ୍ତୁ, ମୁଁ ଫେସି ଦେଇଛି। ଦେଖନ୍ତୁ, ଏତେ ଖଦ ଖଦା ନୁହେଁ ନା ଏତେ ପ୍ଲେନ୍ ନୁହେଁ, ଏମିତି ମଧ୍ୟମ ସାଇଜ୍ ଆମେ ଫେସିଦେବା। ଆମେ କ'ଣ କରିବା, ଏଥିରୁ ଅଧେ ପକେଇଦେବା ଆଉ ଅଧେ ରଖିଦେବା। ଏମିତି ଚଲେଇବା। ଏମିତି ଗୁଡ଼ ଆଉ ତା ଦେହରେ ଯେତେ ସବୁ ମସଲା ପଡ଼ିଲା ସବୁତକ ମିଶିଯିବ। ଏମିତି ଆମେ କ'ଣ କରିବା, ତଳକୁ ଓହ୍ଲେଇ ଦେବା। ଦେଖନ୍ତୁ, ହେଇଗଲାଣି। କଡ଼େଇଟା ତଳକୁ ଓହ୍ଲେଇକିରି କେମିତି ଅଠା ଦେଲେ। ଆଉ ଯେଉଁ କୋଳି ଗୋଟେ ଯେଉଁଟା ଫଟା ଯାଏନି, ତାକୁ ଆପଣମାନେ କ'ଣ କରିବେ, ନୂଆ ପଇସାରେ ଏମିତି ଫଟେଇ ଦେବେ। ଏମିତି ଟିକେ ଟିକେ ଏମିତି ଫଟେଇ ଦେଲେ ଗୁଡ଼ ପାଣିଟା ମସଲା ତା ଭିତରେ ପଶିଯିବ ଆଉ ଭଲ ସ୍ୱାଦିଷ୍ଟ ଲାଗିବ। କାଢ଼ିଦେବା। ଦେଖନ୍ତୁ, କେମିତି କୋଳିଟାକୁ ମୁଁ ବନେଇଦେଲି, ତଳକୁ ବି କାଢ଼ି ଦେଇଛି। ଆଉ ଯେଉଁ ଗୋଟେ ଗୋଟେ କୋଳି ଗୋଟା ଅଛି, ସେ କେମିତି ଫୁଲୁଛି ଦେଖନ୍ତୁ ଗୁଡ଼ ପାଣିରେ। ଆମେ କ'ଣ କରିବା, ତାପରେ ତେଲ ଯେଉଁ ରଖିଥିଲେ ତାଟିଆରେ ଆଗରେ ପକାଇଦେବା, ଏମିତି ଗୋଳେଇ ଦେବା। ତେଲ ଯେଉଁ ତଳେ ବସି ଯାଇଥିବ ସବୁ ଆମେ ଗୋଳେଇ ଗୋଳେଇକି ପକାଇଦେବା। ପକେଇକିରି ଏମିତି ଗୋଳେଇବା। ଲୁଣ ପକାଇବା ଅଧ ଚାମଚ, କାହିଁକିନା ମୁଁ କୋଳିରେ ଲୁଣ ପକାଇଥିଲି। ଆମେ ଏତେ ଲୁଣ ଆବଶ୍ୟକ ନାହିଁ ପକାଇବା। ମୁଁ ଅଧ ଚାମଚ ପକାଇଦେବା। ପକାଇକିରି ଏମିତି ଗୋଳେଇ ଦେବା। ଅବଶିଷ୍ଟ ଯେଉଁ ମସଲା ଥିଲା, ଆମେ ତାକୁ କ'ଣ କରିବା, ପକାଇଦେବା। ପକେଇକିରି କ'ଣ କରିବା, ସବୁ ଯାକ ଭଲକି ମିଶାଇଦେବା ନିହାତି 5 ମିନିଟ୍ ପର୍ଯ୍ୟନ୍ତ। ଦେଖନ୍ତୁ, ଏମିତି 5 ମିନିଟ୍ ପର୍ଯ୍ୟନ୍ତ ଫେଣ୍ଟି ଦେବା। ଏମିତି ଗୋଳେଇ ହେଇଗଲା, ଏଠି ହେଇଗଲା। ଆପଣମାନଙ୍କୁ ମୋର ଏଇ ଖଟା ମିଠା କୋଳି ଆଚାରଟା କେମିତି ଲାଗିଲା, ଯେତେ ଜଲ୍ଦି କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଏମିତି ଆଚାର ବନାନ୍ତୁ, ପଖାଳ ଭାତରେ କିମ୍ବା ଖାଲି ପେଟରେ ଆପଣ ସବୁଥିରେ ବି ଖାଇପାରିବେ। ଆଉ ଯେଉଁମାନେ ନୂଆ ଅଛନ୍ତି ନା, ସେମାନେ ଯେତେ ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ସେୟାର ବି ବହୁତ ସାରା କରନ୍ତୁ ଆଉ ବେଲ୍ ଆଇକନ୍ ବଜାଇ ଦିଅନ୍ତୁ ଆଉ ଅଲ୍ ମାରିବାକୁ କେବେ ବି ଭୁଲନ୍ତୁନି। ଅଲ୍ ମାରିଲେ ମୋର ଯେତେ ସବୁ ରେସିପି ଆପଣମାନଙ୍କ ପାଖକୁ ଯିବ। ଏ କୋଳି ଆଚାରଟା ମୁଁ ଯେଉଁ ବନେଇଛି ପୁରା ସହଜ ସରଳ ଉପାୟରେ, ଆପଣମାନେ ଏମିତି ବନାନ୍ତୁ ଆଉ ଘରେ ସମସ୍ତଙ୍କୁ ଦିଅନ୍ତୁ। ମୋତେ କେମିତି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଦେଖନ୍ତୁ, ଏମିତି ଏପଟ ସେପଟ କରିଦେବା। ଆଉ ଟିକେ ମସଲା ଯାକ ସବୁ ଏଇ ଯେଉଁ ଗୁଡ଼ ପାଣି ତେଲ ଯେଉଁ ଅଛି ସବୁ ଟାଣି ନେଇଯିବ। ଆମେ କ'ଣ କରିବା, ଗୋଟେ ପାତ୍ରକୁ କାଢ଼ିଦେବା। ଦର୍ଶକ ବନ୍ଧୁ, ଆପଣମାନଙ୍କ ପାଇଁ ରେଡ଼ି ହେଇଗଲା ଖଟା ମିଠା କୋଳି ଆଚାର। ଆପଣମାନେ ଏମିତି ବନାନ୍ତୁ, ଆପଣମାନଙ୍କୁ ଭଲ ଲାଗିଲେ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଆମେ କ'ଣ କରିବା, ଆକୁ ଏବେ ଖରା ଦେଇଦେବା।
ଖରା ଟିକେ ଖାଇଗଲା, ଆମେ ଗୋଟେ ଡବା କିମ୍ବା ବୋତଲରେ ପୂରେଇ ଦେବା, କାଚ ବୋତଲରେ। ଆଉ ମଝିରେ ମଝିରେ ଆପଣମାନେ ଖରା ଦେଉଥିବେ, ମାସକୁ 3-4 ଥର ଖରା ଦେଉଥିବେ। ଏମିତି ମଝିରେ ମଝିରେ ଖରା ଦେଲେ ବର୍ଷେ ଯାକ ଏଇ ଆଚାର ରହିବ, କିଛି ବି ଖରାପ ହେବନି। ଆପଣ ବର୍ଷେ ପର୍ଯ୍ୟନ୍ତ ଏମିତି ବନେଇ ରଖିକି ବି ଖାଇପାରିବେ। ମୁଁ ଯେଉଁ ଏଇ ଆଚାର ବନେଇଛି, ପୁରା ସହଜ ସରଳ ଉପାୟରେ ବନେଇଛି। ଆପଣମାନେ ବି ବନେଇ ପାରିବେ, କିଛି ବି କଷ୍ଟ ନୁହଁ, ପୁରା ସହଜ। ଆଉ ମୋ ଏଇ ରେସିପିଟାକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ବହୁତ ସାରା ଧନ୍ୟବାଦ ଜଣାଉଛି। ମୁଁ ଆଗକୁ ଆପଣମାନଙ୍କ ପାଇଁ ଆହୁରି ନୂଆ ନୂଆ ରେସିପି ନେଇକି ଆସିବି, ପୁରା ସହଜ ସରଳ ଉପାୟରେ, ଯେଉଁଟା ଆପଣମାନେ ବନେଇ ପାରିବେ। ସେଥିପାଇଁ ମୁଁ ବର୍ତ୍ତମାନ ରହୁଛି। ଜୟ ଜଗନ୍ନାଥ, ନମସ୍କାର, ଧନ୍ୟବାଦ।